ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣ କାହିଁକି ଏତେ ଦୁଃଖ ପାଉଛନ୍ତି। ଭଗବାନ ଆପଣଙ୍କ ପାଇଁ କ'ଣ ଖାଲି ଦୁଃଖ ରଖିଛନ୍ତି ନା ଆପଣଙ୍କ ଭାଗ୍ୟରେ କ'ଣ ଖୁସି ଅଛି? ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆଉ ଡେରି କ'ଣ ପାଇଁ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଉଭୟ ପୁଅ ଝିଅ, ବିବାହିତ ଅବିବାହିତ ସମସ୍ତଙ୍କ ବିଷୟରେ କୁହାଯାଉଛି, ତେଣୁ ଏହା ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଆଧାରିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଏଇ ଦୁଇଟି ଚିତ୍ର ଦେଖୁଛନ୍ତି, ସେଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରକୁ ବାଛନ୍ତୁ ଏବଂ ମନେ ମନେ ଆପଣଙ୍କର ଭଗବାନଙ୍କୁ ସ୍ମରଣ କରି ଦୀର୍ଘ ନିଶ୍ୱାସ ନେଇ ବାଛନ୍ତୁ। ଦେଖିବେ, ଆପଣ ଯେଉଁ ଚିତ୍ରକୁ ବାଛିବେ ନିଶ୍ଚିତ ଆପଣଙ୍କର ଜୀବନ ସହିତ ଆଧାରିତ ହୋଇଥିବ। ଯଦି ଦର୍ଶକ ବନ୍ଧୁ ଆପଣ ଭାବୁଛନ୍ତି କି ଆମ ଜୀବନରେ ତ ଏମିତି ଘଟୁନାହିଁ, ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଦୁନିଆରେ ଏତେ ସାରା ବ୍ୟକ୍ତି ରହିଛନ୍ତି। ତ ଗୋଟିଏ ଭିଡ଼ିଓ ମାଧ୍ୟମରେ କ'ଣ ସମସ୍ତଙ୍କର ଜୀବନ ବିଷୟରେ କୁହାଯାଇପାରିବ? ତେବେ ଯଦି ବି ଆପଣଙ୍କ ଲାଇଫରେ ଏହା ଘଟୁଛି, ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଆପଣଙ୍କ ଲାଇଫରେ ଏଇସବୁ ଘଟୁନାହିଁ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ ପାଇଁ ମଧ୍ୟ ଅନ୍ୟ କିଛି ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା ଆପଣଙ୍କ ଲାଇଫ ସହିତ ମଧ୍ୟ ଜଡ଼ିତ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କୁ ସ୍ମରଣ କରି ଦୁଇଟି ଫଟୋ ମଧ୍ୟରୁ ଦ୍ୱନ୍ଦ୍ୱ ନ ହୋଇ ନିଶ୍ଚିତ ଭାବରେ ଗୋଟିଏ ଫଟୋକୁ ବାଛନ୍ତୁ। ଆଉ ଗୋଟେ କଥା ରହିଲା, ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ବା ଗୋଟିଏ ଫଟୋକୁ ବାଛିକି ଆପଣଙ୍କ ସହିତ ସଠିକ୍ ନ ହେଉଛି ବା ଆପଣଙ୍କୁ ଠିକ୍ ନ ଲାଗୁଛି, ତେବେ ଦ୍ୱିତୀୟ ଫଟୋକୁ ଆପଣ ଦେଖିପାରିବେ। ଯେମିତିକି ପ୍ରଥମ ଫଟୋ ବାଛିଛନ୍ତି, ଆପଣଙ୍କୁ ଠିକ୍ ଲାଗିଲାନି, ତେବେ ଦ୍ୱିତୀୟ ଫଟୋକୁ ବାଛିକି ଦେଖିବେ। ଦେଖିବେ କି ଆପଣଙ୍କ ସହିତ କିଛି ନା କିଛି ଜଡ଼ିତ ହୋଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ ଟାଇମ୍ ଭିତରେ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ଆରାମସେ ବାଛି ଦିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋ ନିଶ୍ଚିତ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିବା ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି ତାଙ୍କ ବିଷୟରେ କ'ଣ ରହିଛି ଏବଂ ତାଙ୍କ ଜୀବନରେ କାହିଁକି ଏତେ ଦୁଃଖ ପାଉଛନ୍ତି, ଖୁସି କ'ଣ ତାଙ୍କ ଜୀବନରେ ଅଛି, ସବୁକିଛି ଜାଣିବା। ସେଥିପାଇଁ ଆଉଥରେ ମଧ୍ୟ କହି ରଖୁଛି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏଇ ଫଟୋ ଆପଣଙ୍କ ସହିତ ଜଡ଼ିତ ନ ହୋଇଥାଇପାରେ, ଦ୍ୱିତୀୟ ଫଟୋକୁ ବାଛି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ମାନେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହିଁଛନ୍ତି ବା କରିଛନ୍ତି, ତ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଦୁଃଖ ମିଳିଛି। ମାନେ ବହୁତ କଷ୍ଟ କଲା ପରେ ସେହି କାର୍ଯ୍ୟଟି ଆପଣଙ୍କୁ ସଫଳ ମିଳିଛି, ନଚେତ ଏମିତି ଆରାମସେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳ ମିଳେନାହିଁ। ମାନେ ବହୁତ କଷ୍ଟ ଆପଣ କଲେ, ମାନେ ବହୁତ ସମସ୍ୟା ଦେଇ ଗତି କଲେ, ତାପରେ ସେହି କାର୍ଯ୍ୟ ଆପଣଙ୍କର ସମାଧାନ ହେଇପାରିଛି, ମାନେ ଆପଣ ସେ କାର୍ଯ୍ୟରେ ସଫଳ ହେଇପାରିଛନ୍ତି। ନିଶ୍ଚିତ ଆପଣଙ୍କ ଜୀବନରେ ଏମିତି କିଛି ଘଟୁଅଛି ବା ଘଟିଛି। ଆଉ ମଧ୍ୟ କହୁଛି, ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା କରିଛନ୍ତି, ଆପଣଙ୍କର ଯଦି କିଛି ସମସ୍ୟା ଆସିଛି, ଆପଣ ଜମା ବି ଅଧାରୁ ଛାଡ଼ି ଦେଇ ନାହାନ୍ତି। କାରଣ ଆପଣ ସବୁବେଳେ ଚେଷ୍ଟା କରନ୍ତି କି ସେ କାର୍ଯ୍ୟଟି ଆରମ୍ଭ ହୋଇଛି ମାନେ ସମ୍ପୂର୍ଣ୍ଣ ନିଶ୍ଚିତ ହେଉ। ତ ଆପଣଙ୍କ ଭିତରେ ସେମିତି କିଛି ଶକ୍ତି ଅଛି। ଭଗବାନ ଆପଣଙ୍କ ପ୍ରତି ଏତେ କଠୋର ହେଇନାହାନ୍ତି। ତ ଭଗବାନ ଆପଣଙ୍କୁ ହୁଏତ କଷ୍ଟ ଦେଇପାରନ୍ତି, କିନ୍ତୁ ଅସଫଳତା ଦିଅନ୍ତି ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି ବା ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ନିଶ୍ଚିତ ସଫଳ ହୁଅନ୍ତି। ଆଉ ଲେଟ୍ରେ ମଧ୍ୟ ସଫଳ ହୁଅନ୍ତି, ଶୀଘ୍ର ସଫଳ ହେଇପାରନ୍ତି ନାହିଁ। ବହୁତ କଷ୍ଟ, ବାଧା, ବିଘ୍ନ, ସମସ୍ୟା ଗତି କଲା ପରେ ଆପଣ ସେ କାର୍ଯ୍ୟରେ ସମାଧାନ ହେଇପାରେ ବା ସେଇଥିରେ ସଫଳ ହେଇପାରୁଛନ୍ତି। ନା କି ଆପଣ ଜମା ବି ଡରି ଯାଇନାହାନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ହାର ମାନି ନାହାନ୍ତି କି ସେ କାର୍ଯ୍ୟ କରିବା ପାଇଁ ଆପଣ ଅଣଦେଖା କରିନାହାନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କ ହାତ ଛଡ଼ା ମାନେ ହାତକୁ ଆସିଅଛି, ତ ସେଇ କାର୍ଯ୍ୟ ଆପଣ ନିଶ୍ଚିତ ସଫଳ ହେଲା ଯାକେ, ମାନେ ଶେଷ ଯାକେ ଆପଣ କାର୍ଯ୍ୟରୁ ଓହରି ନଯାଇ ସେ କାର୍ଯ୍ୟଟି ଆରମ୍ଭ କରିଛନ୍ତି ମାନେ ନିଶ୍ଚିତ ଶେଷ କରନ୍ତି। ସେ ପାୱାର ଆପଣଙ୍କୁ, ସେ ଶକ୍ତି ଆପଣଙ୍କୁ ଈଶ୍ୱର ଦେଇଛନ୍ତି। ମାନେ ଯେଉଁ କଠିନ କାମ ଆପଣଙ୍କୁ ମିଳିଛି ବା ଆପଣ କଠିନ କାମ କରୁଛନ୍ତି, ତ ତାର ସଫଳ ହେବାର ଶକ୍ତି ମଧ୍ୟ ଭଗବାନ ଆପଣଙ୍କୁ ବହୁତ ମାତ୍ରାରେ ଦେଇଛନ୍ତି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ ବି ଆଜି ପରଠାରୁ କରୁଛନ୍ତି, ତ ଆପଣ ଜମା ବି ବ୍ୟସ୍ତ ହେବେନି, ସବୁ କାର୍ଯ୍ୟ ଆପଣଙ୍କର ସଫଳ ହେବ।
ଆଉ ମଧ୍ୟ ଜଣାପଡ଼ୁଛି ଆପଣଙ୍କ ଜୀବନରେ କିଛି ବି ସହଜରେ ମିଳିନାହିଁ ଆପଣଙ୍କୁ। ଯେମିତିକି ଆପଣ ଯଦି ବିବାହିତ ହୋଇଛନ୍ତି ତ ବିବାହରେ ହେଉ, କିମ୍ବା ଆପଣ ଯଦି ଅବିବାହିତ ହୋଇଛନ୍ତି ଆପଣଙ୍କ ଲଭ୍ରେ ହେଉ, ଆପଣଙ୍କୁ ସେଇ ସବୁ ମାନେ ପରିସ୍ଥିତିରେ ବହୁତ କଠିନ ପରିସ୍ଥିତି ଆସିଛି, ମାନେ ବହୁତ କଷ୍ଟ କରିଛନ୍ତି ସେ, ତାପରେ ଆପଣଙ୍କୁ ସେସବୁ ମିଳିଛି, ମାନେ ଭଲ ପାଇବା ମିଳିଛି ବା ବିବାହ ଆପଣଙ୍କର ହୋଇଛି। ତ ଆପଣଙ୍କ ଜୀବନରେ ବହୁତ କଷ୍ଟ ହେଲା ପରେ, ବହୁତ କଷ୍ଟ ପାଇଲା ପରେ ତ ଆପଣଙ୍କୁ ମିଳୁଛି ସବୁ ଜିନିଷ। ଆଉ ମଧ୍ୟ ଆପଣ ଇମୋସନାଲି ବହୁତ ହର୍ଟ ହେଇଛନ୍ତି, ମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ସବୁବେଳେ ସବୁବେଳେ ମାନେ ଭୟଭୀତ ହେଇକି ରହୁଛନ୍ତି। ତ ମୋ ସାଙ୍ଗରେ ଏମିତି କାହିଁକି ଘଟୁଛି, କ'ଣ ପାଇଁ ଏମିତି ହେଉଛି ମୋ ସାଙ୍ଗରେ, ସବୁବେଳେ ଆପଣ ଭାବୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କୁ ଦୁଃଖ ମଧ୍ୟ ଜଣାଉଛନ୍ତି। ଆଉ ଆପଣ ଯେଉଁ ଡିସିସନ୍ ନେଉଛନ୍ତି ତା ମଧ୍ୟ ଇମୋସନାଲି ଭାବରେ ଡିସିସନ୍ ନେଉଛନ୍ତି, ମାନେ ଦ୍ୱନ୍ଦ୍ୱ ହେଇକି ବି ଡିସିସନ୍ ନେଉଛନ୍ତି। ତ ଆପଣଙ୍କର ଜୀବନରେ ଯେତିକି ଡିସିସନ୍ ରହିଥିଲା ତ ଆପଣ ନିଜ ତରଫରୁ ନେଇଛନ୍ତି, ଆଖି ବୁଜିକି ଅନ୍ଧ ଭାବରେ ଯେମିତିକି ବିଶ୍ୱାସ କରିକି ନେଇଛନ୍ତି, କିନ୍ତୁ ତାପରେ ବି ଆପଣ ସେଇଥିରେ ବହୁତ କଷ୍ଟ ପାଇଛନ୍ତି। ମାନେ ଏମିତି ଜଣକୁ କାହାକୁ ବିଶ୍ୱାସ କରିଦେଇଛନ୍ତି ଯାହାଫଳରେ କି ଆପଣଙ୍କୁ ବହୁତ କଷ୍ଟ ମିଳିଛି। ତ ଆପଣଙ୍କ ଜୀବନ ସାରା ଏମିତି କଷ୍ଟ ଭୋଗୁଛନ୍ତି କ'ଣ ପାଇଁ? କାରଣ ଆପଣଙ୍କ ଭାଗ୍ୟରେ ସେସବୁ ଲେଖା ହୋଇଛି। ତ ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ତ ନିଶ୍ଚିତ ସେ ଭୋଗିବ ନା। ସେଥିପାଇଁ ଆପଣ ମଧ୍ୟ ଏତେ ସବୁ ଦୁଃଖ କଷ୍ଟ ଭୋଗିକି, ଯନ୍ତ୍ରଣା ଭୋଗିକି ଏପର୍ଯ୍ୟନ୍ତ ଆସିଛନ୍ତି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଭାଗ୍ୟକୁ ନିଜେ ଆପଣ ସୁଧାରି ପାରିବେ। କେମିତି? ଭଗବାନଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେତିକି ଦୁଃଖ ଆପଣଙ୍କୁ ମିଳିଛି ବା ମିଳିବା ପାଇଁ ଯାଉଛି, ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରି କୁହନ୍ତୁ, ପ୍ରଭୁ ମୁଁ ସବୁବେଳେ ଭଲରେ ଅଛି, ତ ମୋ ଜୀବନରେ ଯେତିକି କଷ୍ଟ ଆସିଛି ସେଇଟା ମୁଁ ଖୁସିରେ ଖୁସିରେ ଗ୍ରହଣ କରିବା ପାଇଁ ଚାହୁଁଛି ବା ଗ୍ରହଣ କରୁଛି। ତ ଆପଣ ମୋ ଭାଗ୍ୟକୁ ବା ମୋ ଜୀବନକୁ ଆପଣଙ୍କ ହାତରେ ମୁଁ ଟେକି ଦେଇଛି, ତ ଆପଣ ଯାହା କରିବେ ସେଇଥିରେ ମୁଁ ଖୁସି ଅଛି। ତ ଏମିତି ଆପଣଙ୍କ ଜୀବନରେ ଯାହା ବି ଘଟୁଛି ଆପଣ ଭଗବାନଙ୍କୁ ସେୟାର କରନ୍ତୁ ବା ଭଗବାନଙ୍କୁ ଜଣାନ୍ତୁ ବା ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଭଲ ସମୟ ଆସିଯିବ। ଆଉ ମଧ୍ୟ ଦେଖନ୍ତୁ, ଯାହା ମନରେ ଯେଉଁ ଇଚ୍ଛା ଆଶା ରହିଥାଏ ଭଗବାନ ତାଙ୍କର ନିଶ୍ଚିତ ସେ ଇଚ୍ଛାକୁ ପୂରଣ କରନ୍ତି। ଯେମିତିକି ଆପଣଙ୍କର ଇଚ୍ଛା ଯାହା ରହିଛି ବା ଆଶା ଯାହା ରହିଛି ଆପଣ ନିଶ୍ଚିତ ଫୁଲଫିଲ୍ କରୁଛନ୍ତି, ପୂରଣ କରୁଛନ୍ତି। ତ ତା ଭିତରେ ଯେତେ କଷ୍ଟ, ବାଧା, ବିଘ୍ନ, ସମସ୍ୟା ଆସିଲେ ମଧ୍ୟ ଆପଣ ନିଶ୍ଚିତ ସଫଳ ପାଉଛନ୍ତି। ତ ଆପଣଙ୍କୁ ଭଗବାନ ସେ ବହୁତ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ନେଉଛନ୍ତି, ତ ଆପଣ ସେ ପରୀକ୍ଷାରେ ମଧ୍ୟ ପାସ୍ ହେଉଛନ୍ତି। ନିଜେ ବି ଜାଣୁଥିବେ ଆପଣ କଷ୍ଟରେ ହେଲେ ମଧ୍ୟ ଆପଣ ସେ କାର୍ଯ୍ୟ ମଧ୍ୟ ସଫଳ ମିଳୁଛି। ତ ଆପଣ କ'ଣ ପାଇଁ ଟେନସନ୍ ନେବେ? ତ କଷ୍ଟ ଜୀବନରେ ତ ବହୁତ, ମାନେ ବାଟରେ ଯଦି ଚାଲିକି ଯାଉଛନ୍ତି ତ କଣ୍ଟା ତ ଅନେକ ଜାଗାରେ ବିଛା ହେଇକି ଅଛି, ତ ଆପଣ ଜାଣି ବି ନଥିବେ, ତ ପାଦ ଦଉ ଦଉ ଆପଣଙ୍କର କଣ୍ଟା ମାନେ ଫୋଡ଼ି ହେଇକି ରକ୍ତ ବାହାରି ଯାଇଥିବ, ତ ଆପଣ ଜାଣିନଥିବେ, ଆପଣ ଜାଣିଲେ ମଧ୍ୟ ଅନ୍ଧ ଭାବରେ ସେଇପଟେ ଯାଉଛନ୍ତି, ତ ନିଶ୍ଚିତ ଆପଣଙ୍କ ଗୋଡ଼ରେ କଣ୍ଟା ବାଜିବ। ସେଇଭଳି ଭାବରେ ଭଗବାନ ଆପଣଙ୍କୁ ଯଦି ରାସ୍ତା ଦେଖାଉଛନ୍ତି ତ ତା ଭିତରେ କିଛି ନା କିଛି ସମସ୍ୟା ମଧ୍ୟ ଦେବେ। ମାନେ ସହଜରେ ତ କାହାକୁ କିଛି ଜିନିଷ ମିଳିଯାଏ ନାହିଁ, ତ ସେମିତି କିଛି ପୁଣ୍ୟବାନ ଭାଗ୍ୟବାନ ଲୋକ ହୋଇଥିଲେ ତାଙ୍କୁ ସହଜରେ ମିଳିଯାଇପାରେ, କିନ୍ତୁ ଆଜିକାଲି ଦୁନିଆରେ କାହାକୁ ବି କିଛି ଜିନିଷ ସହଜରେ ମିଳୁନାହିଁ। ତ କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ତ ସେଥିପାଇଁ ଆପଣ ଯାହା ବି କରୁଛନ୍ତି ତ ଆପଣଙ୍କ ପାଇଁ ଯାହା ବି ରହିଛି ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି। ତ ଆପଣ ସେଇ ଇଚ୍ଛାକୁ ରଖୁଛନ୍ତି, ଆଶାକୁ ରଖୁଛନ୍ତି ବୋଲି ଆପଣଙ୍କୁ ସେସବୁ ମିଳୁଛି। ତ ଯେଉଁଟା ଇଚ୍ଛା ନଥିବ, ଆଶା ନଥିବ, ମନ ନଥିବ, ତ ସେଇଟା କେମିତି ମିଳିବ? କିଛି ବି ମିଳିବ ନାହିଁ। ଯେଉଁଟା ଇଚ୍ଛା ଆଶା ଅଛି ତ ସେଇଟା ନିଶ୍ଚିତ ଆପଣଙ୍କୁ ମିଳୁଛି, ମିଳିବ। ଆଉ ମଧ୍ୟ ଆପଣଙ୍କ ଜୀବନରେ ଯଦି କାହାକୁ ଏବେ ଲଭ୍ କରୁଛନ୍ତି ବା ଲଭ୍ କରିନାହାନ୍ତି, ତ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ଭାଗ୍ୟରେ ଜୀବନସାଥୀ ଲେଖା ହୋଇଛି। ଆପଣ ଯାହାକୁ ଭଲ ପାଇବେ ନିଶ୍ଚିତ ତାକୁ ହିଁ ବିବାହ କରିବେ, ଆଉ ସହଜରେ ସେ ଆପଣଙ୍କୁ ମିଳିବେ ନାହିଁ। ତ ଆପଣ ତାଙ୍କୁ ମିଳିବା ପାଇଁ ବା ସେ ଆପଣଙ୍କୁ ମିଳିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ଫାଷ୍ଟରୁ କହିଛି, ଆପଣ ଯେଉଁ ଜିନିଷ ବି ଆପଣ ମିଳିବ ବା ମିଳିବା ପାଇଁ ଯାଉଛି, ଆପଣ ବହୁତ କଷ୍ଟ ସମସ୍ୟା ଦେଇକି ଗତି କଲା ପରେ ଆପଣଙ୍କୁ ସେ ଜିନିଷ ମିଳିବ। ସେଇଭଳି ଭାବରେ ଯାହାକୁ ଆପଣ ଲଭ୍ କରିବେ ଆପଣଙ୍କର ବା ଲଭ୍ କରୁଛନ୍ତି, ତ ତାଙ୍କ ସହିତ ମାନେ ଲାଇଫ୍ ଟାଇମ୍ ପାଇଁ ରହିବା ପାଇଁ ଚେଷ୍ଟା କଲେ ବା ରହିବା ପାଇଁ ଚାହୁଁଥିଲେ ତ ଆପଣଙ୍କୁ ବହୁତ କଷ୍ଟ ସାମ୍ନା କରିବା ପାଇଁ ପଡ଼ିବ। ତାପରେ ସେ ଆପଣଙ୍କର ହେଇଯିବେ, କାରଣ ଭାଗ୍ୟରେ ଆପଣଙ୍କର ଲେଖା ହେଇଛି ସେ ହିଁ ଆପଣଙ୍କର ଜୀବନସାଥୀ ହେବେ, କିନ୍ତୁ ସହଜରେ ସେ ଆପଣଙ୍କୁ ମିଳିବେ ନାହିଁ। ଏ କଥା ମନେ ରଖନ୍ତୁ। ଯଦି ବି ଆପଣଙ୍କ ସହିତ ଘଟିଛି ନିଶ୍ଚିତ ଆପଣ ଜାଣିପାରୁଥିବେ। ଯଦି ବିବାହ ହୋଇସାରିଲାଣି, ଯଦି ବି ନ ହୋଇଛି, ଆପଣ ଏଇ କଥା ମନେ ରଖନ୍ତୁ କି ଆପଣଙ୍କର ସହିତ କିଛି ଏମିତି ସମସ୍ୟା ଆସିବ, କଷ୍ଟ ଆସିବ ଜୀବନରେ।
ତ ତାପରେ ସେ ଆପଣଙ୍କୁ ମିଳିବେ। ସହଜରେ ଆପଣଙ୍କୁ ମିଳିଯିବେନି। ମାନେ ସେ ତାଙ୍କ ଘରେ କହିଦେବେ, ଆପଣ ଆପଣଙ୍କ ଘରେ କହିଦେବେ, ଆପଣ ଦୁଇ ଜଣ ବାହା ହେଇଯିବେ, ସେମିତି ହେବନି। ଆପଣ ବହୁତ କଷ୍ଟ ସମସ୍ୟା ସମାଧାନ କଲା ପରେ, ମାନେ କେତେ ବାଧାବିଘ୍ନ ଆସିବ, ଯେମିତିକି ସେ ଅଲଗା ହେଇଯିବେ ଆପଣଙ୍କ ଠାରୁ, ଆପଣ ଅଲଗା ହେଇଯିବେ, ପୁଣି ମିଶିବେ, ପୁଣି ଝଗଡ଼ା ଝାଣ୍ଟି ହେବ କି ଘରେ ରାଜି ହେଉନଥିବେ, ବହୁତ କଷ୍ଟରେ ରାଜି କରେଇବେ। ଏମିତି କିଛି କଲା ପରେ ତାପରେ ଆପଣ ଦୁଇ ଜଣ ମିଳିପାରିବେ, କାହିଁକିନା ଆପଣଙ୍କ ଭାଗ୍ୟରେ ସେ ହିଁ ଅଛନ୍ତି। ଯାହାକୁ ଭଲ ପାଇବେ ତାକୁ ହିଁ ବାହା ହେବେ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରିକି ସେ ସମସ୍ୟା ଗୁଡ଼ିକୁ ସମାଧାନ କରି କରି ଯାଆନ୍ତୁ, ତ ନିଶ୍ଚିତ ଆପଣଙ୍କର ସଫଳ ମିଳିବ। ଆଉ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଜଣାପଡ଼ୁଛି, ଯାହାକି ଛୋଟବେଳୁ ତାଙ୍କର ପାରିବାରିକ ସପୋର୍ଟ କିଛି ମିଳିନାହିଁ। ମାନେ ଛୋଟବେଳୁ ଯାହା କରିବା ପାଇଁ ଚାହିଁଛନ୍ତି, ତାଙ୍କୁ ପରିବାର କେବେ ବି ସପୋର୍ଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ। ଏମିତି କିଛି ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଆସିଛି ଏପ୍ରିଲ ମାସ ନହେଲେ ଅଗଷ୍ଟ ମାସରେ। ନହେଲେ ଆପଣଙ୍କର ଅଗଷ୍ଟ କିମ୍ବା ଏପ୍ରିଲ ମାସରେ ଆପଣଙ୍କର ଭଲ ପାଇବା ମିଳିଛି, ନଚେତ ଆପଣଙ୍କୁ ସଫଳତା ମିଳିଛି। ନହେଲେ କୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହିଁଛନ୍ତି, ଏପ୍ରିଲ ମାସ କିମ୍ବା ଅଗଷ୍ଟ ମାସରେ ଆପଣଙ୍କୁ ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ନଚେତ ଆପଣଙ୍କର ମାନେ ଲଭ୍ ଆପଣଙ୍କୁ ଛାଡ଼ିକି ପଳେଇଛି। ଏମିତି କିଛି ସିଚୁଏସନ୍ ହେଇଛି ଯାହା ଆପଣଙ୍କର ପର୍ଟିକୁଲାର ଏପ୍ରିଲ କିମ୍ବା ଅଗଷ୍ଟ ମାସ ଭିତରେ ହେଇଛି। ତ ଠିକ୍ ଅଛି। ନଚେତ ଆପଣଙ୍କର ଯଦି ବି କିଛି ହେଇନି ବା ସଫଳ ମିଳିବାକୁ ଯାଉଛି, ତ ଏପ୍ରିଲ କିମ୍ବା ଅଗଷ୍ଟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ନଚେତ କିଛି ଖରାପ ହେବାର ଥିବ ଯଦି, ସେଇ ମାସରେ ହିଁ ହେବ। ଆଉ ମଧ୍ୟ ଆପଣଙ୍କ ଏବେ ଯାହା ଚାଲିଛି, ଆପଣ ଯେଉଁ ଦୁଃଖରେ ଅଛନ୍ତି ବା କଷ୍ଟ ପାଇଛନ୍ତି, ଆପଣଙ୍କୁ ଶନି ଦଶା ଟିକେ ଲାଗିଛି, ମାନେ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଶନିଙ୍କୁ କେମିତି ପ୍ରସନ୍ନ କରିବେ ସେ କଥା ଭାବନ୍ତୁ। ମାନେ ଶନିଙ୍କୁ ଆରାଧନା କରନ୍ତୁ, ତାଙ୍କ ମନ୍ଦିର ଯାଇକି ଘିଅରେ ଦୀପ ଜାଳନ୍ତୁ, ତାଙ୍କୁ ସବୁବେଳେ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶନି ଜଣଙ୍କ ଉପରେ ମାନେ ଖୁସି ହୁଅନ୍ତି ନା, ତ ସବୁ କିଛି ତାଙ୍କୁ ମିଳିଯାଇପାରେ ସହଜରେ। କିନ୍ତୁ ଯଦି ଶନି ରୁଷ୍ଟରେ ଥିବେ, ରାଗିକି ଥିବେ, ତ ଶନି ଦଶାରେ ନିଶ୍ଚିତ ପଡ଼ିବ। ଆଉ ଶନି ଦଶାରେ ବହୁତ କିଛି ଖରାପ ହୁଏ। ମାନେ ଆପଣ ଯାହା ଚାହୁଁଥିବେ କିଛି ବି ହେଇପାରିବନି ଆପଣଙ୍କ ଲାଇଫ୍ରେ। ତ ଆଗକୁ ମାନେ ବହୁତ କଷ୍ଟରେ ମାନେ ସବୁକିଛି ପାଉଛନ୍ତି, ଠିକ୍ ଅଛି, କିନ୍ତୁ ଏଇ କଷ୍ଟଟା ମେନ୍ କହିବାକୁ ଗଲେ ଶନି ଦଶାରୁ ହେଉଛି। ମାନେ ଶନି ଆପଣଙ୍କ ପ୍ରଭାବ ବେଶୀ ମାତ୍ରାରେ ପକାଉଛନ୍ତି। ତ ଆପଣ ଶନିବାର ଦିନ ଟିକେ ଶନି ଦର୍ଶନ କରନ୍ତୁ, ଶନି ମନ୍ଦିର ଯାଆନ୍ତୁ, ତ ପାଖାପାଖି ଥିବା ଭିକାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ତାଙ୍କ ନାମ ସ୍ମରଣ କରନ୍ତୁ ଶନିବାର ଦିନ, ଆଉ ତାଙ୍କ ନାମରେ ଘିଅର ଦୀପ ଜଳାନ୍ତୁ। ତ ଆପଣଙ୍କ ନିଜ ଜୀବନରେ ଯାହା ବି କିଛି ଖରାପ ଆସୁଛି, ତ ନିଶ୍ଚିତ ଠିକ୍ ହେଇଯାଇପାରେ। ଦେଖନ୍ତୁ, ଆପଣଙ୍କ ଭିତରେ ବହୁତ ଇମୋସନାଲ୍ ଅଛି। ଆପଣ ସବୁବେଳେ ଗୋଟିଏ ଜିନିଷକୁ ଧରିକି ବସନ୍ତି ନା, ଏଇଟା ମୋ ପାଇଁ କାହିଁକି ଏମିତି ହେଲା, ତ ସବୁବେଳେ ଆପଣ ଇମୋସନାଲ୍ ହେଇଯାଆନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଯାହା ବି ଲେଖା ହେଇଛି, ତ ସେସବୁ ଘଟିଯାଉଛି। ତ ଦେଖନ୍ତୁ, ଆପଣଙ୍କ ଜୀବନରେ ଲେଖା ହେଇଛି ଆପଣ ବହୁତ ଉନ୍ନତି କରିବେ, କିନ୍ତୁ ଆପଣ ଯଦି ଗୋଟିଏ ସିଚୁଏସନ୍କୁ ଧରିକି ବସିବେ, ମାନେ ଆଗକୁ ନ ବଢ଼ିବେ, ତ ସେଇଗୁଟାକୁ ପଛରେ ନ ପକାଇବେ, ତେବେ ଆପଣଙ୍କୁ କିଛି ବି ମିଳିବ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ କି ଆପଣଙ୍କ ଭାଗ୍ୟରେ ଯାହା ଅଛି ସେଇଟା ଘଟୁଛି, ଘଟିବ। ତ ସେଇଭଳି ଭାବରେ ଆପଣ ଯାହା ବି ଘଟିଛି ଆପଣଙ୍କର ବା ଘଟିଲା ଏବେ, ତ ସେଇ ସିଚୁଏସନ୍କୁ ଫେସ୍ କରିକି ସେ ସମସ୍ୟାକୁ ଛାଡ଼ିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଗୋଟିଏ କଥାକୁ ବାରମ୍ବାର ଭାବିବେ ନାହିଁ, ବେଶୀ ଚିନ୍ତା କରିବେ ନାହିଁ। ଯାହା ଆପଣଙ୍କ ଜୀବନରେ ଘଟୁଛି, ତ ତାକୁ ପଛରେ ପକାଇବେ, ଆଗକୁ ବଢ଼ିବେ, ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ନଚେତ ଏଇ ଯେଉଁ ଦୁଃଖଟା ପାଉଛନ୍ତି, ତ ଏମିତି ହିଁ ଦୁଃଖ ପାଇବେ। ସେ କଥା ଆପଣ ଟିକେ ଧ୍ୟାନ ଦେବେ। ସେ ଯେଉଁ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ତାକୁ କେବେ ବି ଧରିକି ବସିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଏବେ ଆପଣଙ୍କର ଜୀବନସାଥୀ ବା ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ସହିତ ଯଦି ସିଚୁଏସନ୍ ଏମିତି ହେଇଛି, ଝଗଡ଼ାଝାଣ୍ଟି ହେଇଛି, ଆପଣଙ୍କ ଠାରୁ ସେ ଦୂରେଇକି ପଳେଇ ଯାଇଛନ୍ତି ବା ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଉନାହିଁ, ଆପଣ ଏବେ କ'ଣ କରୁଛନ୍ତି ନା ନିଜ ଉପରେ ଦୋଷ ଦେଉଛନ୍ତି। ତ ନିଜ ଉପରେ ଦୋଷ ଦେବା ଛାଡ଼ି ଦିଅନ୍ତୁ। ତ ଯଦି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ ଏମିତି କିଛି କଥାବାର୍ତ୍ତା କରନ୍ତୁ, ନିଜ ସପକ୍ଷରେ କରନ୍ତୁ, ତ ଷ୍ଟ୍ରଙ୍ଗଲି କରନ୍ତୁ, ତ ନିଶ୍ଚିତ ସିଏ ଆପଣଙ୍କ ପାଖକୁ ଫେରି ଆସିବେ। ଯାହା ଆପଣଙ୍କ ଭାଗ୍ୟରେ ଲେଖା ହେଇଛି, ତ ନିଶ୍ଚିତ ଘଟିବ। ତ ଏଇ ଘଟଣା ଆପଣଙ୍କ ଭାଗ୍ୟରେ ଲେଖା ହେଇଥିଲା, ତ ଘଟୁଛି। କିନ୍ତୁ ଆପଣ ଯଦି ଷ୍ଟ୍ରଙ୍ଗଲି ରହିବେ ତାଙ୍କ ସହିତ, ମାନେ ଆପଣଙ୍କ ପକ୍ଷରେ କିଛି କଥାବାର୍ତ୍ତା କରିବେ ବା ଷ୍ଟ୍ରଙ୍ଗଲି ବାଲାନ୍ସ କରିବେ, ତେବେ ସେ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସି ଯାଇପାରନ୍ତି। କିନ୍ତୁ ଯଦି ଆପଣ ନିଜ ଉପରେ ଦୋଷ ଦେଇକି ରହିଯିବେ, ତ ଆପଣଙ୍କୁ ସେଇ ଜିନିଷ ମିଳିବ ନାହିଁ। କିନ୍ତୁ ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି କି ଆପଣ ଯାହାକୁ ଭଲ ପାଇବେ, ତାକୁ ହିଁ ଆପଣ ପାଇପାରିବେ, କିନ୍ତୁ ବହୁତ ଝଡ଼ଝଞ୍ଝା ଆସିଲା ପରେ। ତ ସେଥିପାଇଁ ଆପଣ ଟିକେ ସିଚୁଏସନ୍କୁ ବୁଝନ୍ତୁ, ତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ ଇଏ ନୁହେଁ କି ଆପଣ ଯେତେ ଜଣଙ୍କୁ ଭଲ ପାଇବେ, ସେତେ ଜଣ ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି, ସେ କଥା ନୁହଁ। ଆପଣଙ୍କର ଯେଉଁଟା ସଚ୍ଚା ଭଲ ପାଇବା, ଆପଣ ନିଜେ ଜାଣିପାରୁଥିବେ ନା ଇଏ ମୋର ସଚ୍ଚା ଭଲ ପାଇବା, ତ ସିଏ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଲେଖା ହେଇଛି। ଆଉ ଯଦି ବି ଆପଣଙ୍କ ଲାଇଫ୍ରେ କିଏ ଜଣେ ପଳେଇ ଯାଉଛି, ଆପଣଙ୍କ ଲାଇଫ୍ରେ ତ କିଏ ଜଣେ ଏମିତି ଆସିକି ପଳେଇଯିବେ, ଏଇଟା ଲେଖା ଅଛି, ତ ତାଙ୍କୁ ଛାଡ଼ି ଦିଅନ୍ତୁ। ତ ଆପଣ ଯଦି ଭାବୁଛନ୍ତି କି ନାଇଁ, ସେ ମୋ ଲାଇଫ୍ ପାର୍ଟନର ହେବା ପାଇଁ ଯୋଗ୍ୟ ନୁହନ୍ତି, ତ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ଯିଏ ଆସିବାକୁ ଯାଉଛନ୍ତି ବା ଆସିଛନ୍ତି, ସେ ଆପଣଙ୍କର ନିଶ୍ଚିତ ଲାଇଫ୍ ପାର୍ଟନର ହେବେ ମାନେ ଆଗକୁ। ଆଉ ଯାହା କହିବା ପାଇଁ ଚାହୁଁଥିଲେ କି ଆପଣଙ୍କ ଜୀବନରେ କ'ଣ ଖୁସି ନାହିଁ? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଅଛି। ଆପଣଙ୍କ ଜୀବନରେ ବହୁତ ସଂଘର୍ଷ ଅଛି ଆଉ ଖୁସି ମଧ୍ୟ ବହୁତ ସାରା ଅଛି। ଆପଣଙ୍କ ଜୀବନରେ ଏମିତି କିଛି ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଏମିତି ବର୍ଷା ହେବ, ଆପଣଙ୍କର ଧନର ଅଭାବ ଆଉ ଜମା ହେବ ନାହିଁ। ଆପଣଙ୍କୁ କୌଣସି ମାତ୍ରାରେ ଧନର ବର୍ଷା ହେବ, ମାନେ ଆପଣଙ୍କର ଧନ ଅଚାନକ ଆପଣଙ୍କୁ ମିଳିଯିବ ଆଉ ସୁଖ, ସମୃଦ୍ଧି, ଶାନ୍ତି ମଧ୍ୟ ଆପଣଙ୍କୁ ଅଚାନକ ମିଳିଯିବ। ଆଉ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଲାଇଫ୍ ପାର୍ଟନର ହେଇନାହାନ୍ତି ବା ଆପଣଙ୍କୁ କିଏ ଛାଡ଼ିକି ପଳେଇ ଯାଇଛନ୍ତି, ଆପଣଙ୍କୁ ଅଚାନକ କୌଣସି ଏକ ଲାଇଫ୍ ପାର୍ଟନର ମିଳିବ, ଯିଏକି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଉ ସିଏ ଆସିଲା ପରେ ଆପଣଙ୍କର ବହୁତ ଉନ୍ନତି ହେବ, ଆପଣ ନିଜେ ବି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଖୁସି ତ ଆପଣଙ୍କ ଜୀବନରେ ବହୁତ ଅଛି। ତ ଆପଣ ନିଜେ ପଜିଟିଭ୍ ଭାବରେ ରୁହନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଯାହା କରିବାର ଅଛି ଆଗକୁ ବଢ଼ି ଚାଲନ୍ତୁ, କରନ୍ତୁ, ପଛରେ ରହିଯାଆନ୍ତୁ ନାହିଁ, ପଛ କଥା ଭାବନ୍ତୁ ନାହିଁ। ତ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଏଇ କଥା ଯଦି ଆପଣଙ୍କୁ ସଠିକ୍ ଲାଗୁଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଦର୍ଶକ ବନ୍ଧୁ ଏଇଟା ସଠିକ୍ ନ ଲାଗେ, ତେବେ ଦ୍ୱିତୀୟ ଚିତ୍ରରେ କୁହାଯାଇଥିବା କଥାକୁ ମଧ୍ୟ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ବିଷୟରେ ଏବେ ଜାଣିବା, ଆପଣଙ୍କ ଭାଗ୍ୟରେ କାହିଁକି ଏତେ ଦୁଃଖ ଅଛି ଆଉ କ'ଣ ଖୁସି ଆପଣଙ୍କ ଭାଗ୍ୟରେ ନାହିଁ, ସବୁକିଛି ଏ ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ କି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ଯେମିତିକି ଆପଣଙ୍କର ଗଳାରେ ଟନସିଲ୍ ବାହାରିଯିବ କିମ୍ବା ପେଟରେ କିଛି ପ୍ରୋବ୍ଲେମ୍ ବାହାରିଛି କିମ୍ବା ଆପଣଙ୍କ ଜ୍ୱର ଥଣ୍ଡା ଏମିତି ଲାଗି ରହୁଛି। ଆପଣଙ୍କର କିଛି ନା କିଛି ଗୋଟେ ସମସ୍ୟା ଏବେ ଲାଗି ରହୁଛି ଆପଣଙ୍କ ଶରୀର ଉପରେ। ତ ଆପଣ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି, ନିଜେ ଟିକେ ପଜିଟିଭ୍ ଭାବୁନାହାନ୍ତି, ସବୁବେଳେ ନେଗେଟିଭ୍ ଭାବୁଛନ୍ତି ଆଉ ଦେହର ଖରାପ ସକାଶେ ଆପଣଙ୍କ ମନ ପୁରା ବିଗିଡ଼ି ଯାଇଛି। ଆଉ ମଧ୍ୟ ଆପଣ ନିଜକୁ ଆଉ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ଚାହୁଁଛନ୍ତି, ଯେମିତିକି ଆପଣଙ୍କ ମନକୁ ନିଜକୁ କାବୁରେ ରଖୁଛନ୍ତି। ଆଉ ଆପଣଙ୍କ ସାମ୍ନାରେ ଯେଉଁମାନେ ରହୁଛନ୍ତି ବା ଅଛନ୍ତି, ଆପଣ ଯଦି ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ତ ସେ ଆପଣଙ୍କୁ ଅଣଦେଖା କରୁଛନ୍ତି ବା ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ବହୁତ ହର୍ଟ ହେଇଯାଉଛନ୍ତି, ବହୁତ ଇମୋସନାଲ୍ ହେଇଯାଉଛନ୍ତି। ଆପଣ ଚାହୁଁଛନ୍ତି କି ସବୁ ସିଚୁଏସନ୍କୁ ବା ସମସ୍ତଙ୍କୁ ଆପଣଙ୍କ ନିଜ ଆୟତ୍ତରେ ରଖିବା ପାଇଁ, ମାନେ ନିଜେ ଯାହା ଚାହୁଁଛନ୍ତି ସେଇ ସେମିତି ସେମିତି ହେଉ ବୋଲି। କିନ୍ତୁ ସେସବୁ ନହେଲେ ଆପଣ ବହୁତ ଭାଙ୍ଗି ଯାଉଛନ୍ତି। ଆଉ ଆପଣ ମାନେ ମେନ୍ କଥା ହେଉଛି ଆପଣ ସମସ୍ତଙ୍କ ସହିତ ଭଲରେ ରହିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଆପଣଙ୍କ କଥା ଶୁଣନ୍ତୁ, ଆପଣ ବି ସେମାନଙ୍କ କଥା ଶୁଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର କଥା ହୁଏତ କେତେ ଜଣ ଅଣଦେଖା କରୁଛନ୍ତି, ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି ବା ଆପଣଙ୍କୁ ବୁଝିପାରୁନାହାନ୍ତି। ସେଥିପାଇଁ ଆପଣ ବହୁତ ଭାଙ୍ଗି ପଡ଼ୁଛନ୍ତି, ଇମୋସନାଲି ପୁରା ହର୍ଟ ହେଇଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ସହିତ ଏମିତି ଘଟୁଛି କାରଣ ହେଉଛି ଆପଣ ଏତେ ମାନେ ନେଗେଟିଭ୍ ହେଇଯାଉଛନ୍ତି, ନିଜକୁ ପୁରା ନେଗେଟିଭ୍ ଭାବରେ ଅନ୍ୟମାନଙ୍କୁ ମାନେ କଥା କହିବା ପାଇଁ ଚାହୁଁଛନ୍ତି, ମାନେ ଏମିତି ଅଗ୍ରସର ହେଉଛନ୍ତି କି ତାଙ୍କୁ ଏମିତି କିଛି କଥା କହୁଛନ୍ତି, ସେମାନେ ଆପଣଙ୍କ କଥା ହୁଏତ ବୁଝିପାରୁନାହାନ୍ତି କିମ୍ବା ତାଙ୍କୁ ଆପଣଙ୍କ କଥା ହୁଏତ ଭଲ ଲାଗୁନି। ଆପଣ କିଛି ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ବୁଝେଇ ପାରୁନାହାନ୍ତି। ସେଥିପାଇଁ ସେମାନେ ହୁଏତ ଆପଣଙ୍କୁ କେୟାର କରୁନାହାନ୍ତି, ଆପଣଙ୍କ କଥା ବୁଝିପାରୁନାହାନ୍ତି। କିନ୍ତୁ ଆପଣଙ୍କର ଏଇସବୁ ଘଟୁଛି ଏଥିପାଇଁ ଆପଣଙ୍କର କିଛି ଗୋଟେ ମାନେ ଗ୍ରହର ଦୋଷ ରହୁଛି, ଯେମିତିକି ଆପଣଙ୍କ ଭାଗ୍ୟକୁ ସେ କାବୁ କରି ରଖିଦେଉଛି ଆଉ ଆପଣଙ୍କୁ ବ୍ଲକ୍ କରିଦେଉଛି। ମାନେ ସେ ନିଜେ କାବୁ କରିକି ଆପଣଙ୍କ କଥା, ମାନେ ଆପଣ ଚାହୁଁଛନ୍ତି ଗୋଟେ କଥା କହିବା ପାଇଁ, ଆପଣଙ୍କ ଦ୍ୱାରା ଆଉ ଗୋଟେ କଥା ହେଇଯାଉଛି, ସେଥିପାଇଁ ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି କି ଆପଣଙ୍କ କଥାକୁ ବୁଝିପାରୁନାହାନ୍ତି। ଏମିତି ହୁଏତ ଆପଣଙ୍କ ସହିତ ଘଟୁଥାଇପାରେ। ତେଣୁ ଆପଣଙ୍କ ଟିକେ ସଚେତନତା ରୁହନ୍ତୁ, ମାନେ ବେଶୀ କାହାକୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ଯେତିକି ପାରିବେ ସେତିକି କରନ୍ତୁ, ନଚେତ୍ କାହା ଉପରେ ଭରସା କରନ୍ତୁ ନାହିଁ। ଏଇସବୁ କାରଣ ପାଇଁ ଆପଣ ହୁଏତ ସେମାନଙ୍କ ଠାରୁ ଦୂରେଇ ରହୁଛନ୍ତି, ନଚେତ୍ ଆପଣଙ୍କ ଠାରୁ ସେମାନେ ମଧ୍ୟ ଦୂରେଇ ରହୁଛନ୍ତି। କାରଣ ଆପଣଙ୍କ କଥା ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କ କଥା ଆପଣ ବୁଝିପାରୁନାହାନ୍ତି। ଆପଣ ତାଙ୍କ ଉପରେ ବହୁତ ରାଗି ଯାଉଛନ୍ତି କି ଯଦି ସେ ମୋ କଥା ଶୁଣୁନାହିଁ, ମୋ କଥା ବୁଝୁନାହିଁ, ତ ରହିକି କ'ଣ ଲାଭ? ଏମିତି ବି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିବ ବା ଭାଙ୍ଗି ଯାଉଛି ଏଇ କାରଣ ସକାଶେ। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ବହୁତ ସାରା ପ୍ରଚୁର ପରିମାଣରେ ଧନର ଲାଭ ଅଛି। ଆପଣଙ୍କୁ ବହୁତ ଧନ ମିଳିବ, ମାନେ ବହୁତ ବାଟରୁ ଆପଣ ଧନ ପାଇବେ। କିନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ପରିଶ୍ରମ କରିବାର ଅଛି। ଯଦି ଆପଣ ପରିଶ୍ରମ କରିବେ, ତେବେ ଆପଣଙ୍କ ଭାଗ୍ୟରେ ଯାହା ସବୁ ଅଛି, ମାନେ ଯେତିକି ଧନ ଆୟ ଅଛି ତ ଯୋଗ, ତ ସେସବୁ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଆପଣ ଯଦି ପରିଶ୍ରମ ନ କରିବେ, ତ ଆପଣଙ୍କୁ ହୁଏତ ନ ମିଳିପାରେ, କିନ୍ତୁ ଆପଣଙ୍କ ଯୋଗ ବା ଭାଗ୍ୟରେ ଏଇସବୁ ଦେଖାଦେଉଛି। ଆଉ ରହିଲା ଆପଣଙ୍କ ଭାଗ୍ୟକୁ ଯଦି ଆପଣ କାବୁ କରିବା ପାଇଁ ଚାହୁଁଛନ୍ତି, ଏମିତି ତ ଆପଣ ସମସ୍ତଙ୍କୁ କାବୁ କରିବା ପାଇଁ ଚାହୁଁଛନ୍ତି, ନିଜ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଭାଗ୍ୟକୁ ଆପଣ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, ସବୁ କାର୍ଯ୍ୟରେ ଆପଣ ନିଜକୁ ମାନେ ଲଗେଇ ଦିଅନ୍ତୁ, ବହୁତ ପରିଶ୍ରମ କରନ୍ତୁ, ମାନେ ଫଳ ଆଶା କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ନିଶ୍ଚିତ ଫଳ ଦେବେ। ଆପଣଙ୍କ ଭାଗ୍ୟରେ ଯାହା ବି ଅଛି ନିଶ୍ଚିତ ମିଳିବ, ଯଦି ଆପଣ ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି। ଯଦି ଅଣଦେଖା କରିବେ, ମାନେ ସେ କାର୍ଯ୍ୟକୁ ହଁ ହେବ ତ ଏଇଆ କହିକି ଆପଣ ରହିଯିବେ, କିମ୍ବା ସେ କାର୍ଯ୍ୟରେ କିଛି ଅଧିକ ମାତ୍ରାରେ ପରିଶ୍ରମ କରିବେନି, ମେହନତ କରିବେନି, ତ ଆପଣଙ୍କୁ ନିଶ୍ଚିତ ମିଳିବ ନାହିଁ। ତ ଆପଣଙ୍କ ଭାଗ୍ୟରେ ଲେଖା ଅଛି କି ଆପଣ ବହୁତ ପରିଶ୍ରମ କରିବେ ଯଦି, ତାହେଲେ ଆପଣଙ୍କୁ ଏଇସବୁ ମିଳିବ। ତ ଆପଣ ଏଇ କଥା ଭାବି ନିଅନ୍ତୁ କି ଆପଣଙ୍କ ଭାଗ୍ୟରେ ବହୁତ ଧନ ଲେଖା ହେଇଛି, ତ ମୋତେ ପରିଶ୍ରମ କରିବାର ଅଛି। ତ ଆପଣ ପରିଶ୍ରମ କରି ଚାଲିବେ, ନିଜ ଭାଗ୍ୟକୁ ନିଜ କାବୁରେ ରଖିପାରିବେ। ଆଉ ଭାଗ୍ୟରେ ଅଛି ବୋଲି ଶୁଣିକି ଆଉ ଆପଣ ପରିଶ୍ରମ କରିବା ଛାଡ଼ିଦେବେନି, କାରଣ ଭାଗ୍ୟ ଉପରେ ଯଦି ଛାଡ଼ିଦେବେ ନା, କିଛି ଆପଣଙ୍କୁ ମିଳିବନି। କାହିଁକିନା ଗୋଟେ ଉଦାହରଣ ଦେଉଛି, ଯଦି ଗୋଟେ ଘୋଡ଼ା ଉପରେ ଆପଣ ବସିବେ, କହିବେ କି ଚାଲ, ମନକୁ ଚାଲ, ତ ତାକୁ ଯଦି ଦିଗ ନ ଦେଖେଇବେ, ତାର ଯଦି କାବୁରେ ନ ରଖିବେ, ତ ସେ ନିଶ୍ଚିତ ଚାଲିବନି। ସେମିତି ବସିକି ରହିବେ ଆପଣ, ସେମିତି ସେ ରହିବ। ସେଥିପାଇଁ ଆପଣଙ୍କ ଭାଗ୍ୟକୁ ଅନେଇକି ଆପଣ ଛାଡ଼ିଦେବେନି ସେମିତି। ଆପଣ ତାଙ୍କୁ ମାନେ କାବୁ କରିବା ପାଇଁ ଚେଷ୍ଟା କରିବେ, ସଫଳ ହେବା ପାଇଁ ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି କି ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ଜୀବନରେ ବହୁତ ଟ୍ରାଭେଲିଂ କରିବେ, ମାନେ ଆପଣ ବୁଲିବା ପାଇଁ ହେଉ କିମ୍ବା କିଛି କାମରେ ହେଉ, ଆପଣ ନିଶ୍ଚିତ ଦୂରଯାତ୍ରା କରିବେ। ଆପଣଙ୍କ ଭାଗ୍ୟରେ ଅଛି। ଆପଣ ଯଦି ଏବେ ଯାଉଥିବେ, ଆପଣ ଜାଣିପାରିଥିବେ। ଯଦି ବି ଯାଇନାହାନ୍ତି, ଆଗକୁ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଅଛି, ଯିବେ। ଆଉ ବାକି ରହିଲା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କର ମାନେ ଦୁଇ ଜଣଙ୍କ ଭିତରେ କେହି ଜଣେ ତୃତୀୟ ଲୋକ ରହିଛନ୍ତି ବା ତୃତୀୟ ଲୋକ ଆସିବାର ଅଛି, ଯାହାଫଳରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେବ। ବା ତୃତୀୟ ଲୋକ ଆସିବା ଫଳରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି, ଆପଣ ଦୁଇ ଜଣ ଅଲଗା ହେଇଯାଇଛନ୍ତି ବା ବହୁତ କଷ୍ଟ ପାଇଛନ୍ତି ଆପଣଙ୍କ ଜୀବନରେ। ଆପଣଙ୍କ ଭାଗ୍ୟରେ ଏଇସବୁ ଲେଖା ହେଇଥିଲା, ସେଥିପାଇଁ ଆପଣଙ୍କର ଘଟୁଛି ବା ଘଟିବା ପାଇଁ ଯାଉଛି। ସେ ତୃତୀୟ ଲୋକ ଆପଣଙ୍କର ନିଜ ଲୋକ ହୁଅନ୍ତୁ ବା କେହି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣଙ୍କର ତୃତୀୟ ଲୋକ ନିଶ୍ଚିତ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବେ ବା କରିବା ପାଇଁ ଯାଉଛନ୍ତି ବା କରିଛନ୍ତି। ତ ଆପଣ ଏବେ ଭାବୁଛନ୍ତି କି ଯଦି ଏଇଟା ଭାଗ୍ୟରେ ଲେଖା ହେଇଥିଲା ଆଉ ଏଇଟା ଘଟୁଛି, ତ କ'ଣ ଠିକ୍ ସବୁ ହେଇପାରିବ? ସେ କ'ଣ ଆମ ଭାଗ୍ୟରୁ ଯାଇପାରିବେ? ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯିଏ ବି ତୃତୀୟ ଲୋକ ଆସିଛନ୍ତି, ଆପଣଙ୍କୁ କାବୁରେ ରଖିଛନ୍ତି, ହୁଏତ ଆପଣଙ୍କର ଲାଇଫ୍ ପାର୍ଟନରକୁ କାବୁରେ ରଖିଛନ୍ତି। ଆପଣ ଯଦି ବିବାହିତ ହୋଇଛନ୍ତି ବି ଏଇ ଘଟଣା ଆପଣଙ୍କ ସହିତ ଘଟୁଛି। ଯଦି ବିବାହ କରିନାହାନ୍ତି, ଭଲ ପାଉଛନ୍ତି, ଏଇ ଘଟଣା ବି ଆପଣଙ୍କ ସହିତ ଘଟିଛି। ତ ସେ ଆପଣଙ୍କ ଜୀବନରୁ ଚାଲିଯିବେ, ମାନେ ଯେଉଁ ଥାର୍ଡ଼ ଲୋକ ଅଛନ୍ତି, ସେ ଆପଣଙ୍କ ଜୀବନରୁ ଚାଲିଯିବେ। କେମିତି? ମାନେ ଆପଣଙ୍କର ସିଚୁଏସନ୍ ଏମିତି ହେବ, ଯଦି ଆପଣ ନିଜେ ଷ୍ଟ୍ରଙ୍ଗ ରହିବେ, ନିଜେ ଆପଣ ଜାଣିପାରିବେ କି କିଏ ରହୁଛନ୍ତି, କ'ଣ ଭୁଲଟା ରହିଛି, ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ମନକୁ ଜିତିଲା ଭଳି କିଛି କଥା କହିବେ ଯେ ଯିଏ ଆପଣଙ୍କ ଲାଇଫ୍ ପାର୍ଟନର ଅଛି, ତ ତାଙ୍କ ମନକୁ ଜିତିଲା ଭଳିଆ କଥା କହିବେ, ତ ତୃତୀୟ ଲୋକଙ୍କର ମୁଖା, ଅସଲ ମୁଖା ଖୋଲିଦେବେ। ତ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବେ ଆପଣ, ତ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଭଲରେ ଚାଲିବ। ନଚେତ ଆପଣଙ୍କ ଜୀବନସାଥୀ ଯଦି ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିପାରିବେ। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କର ଭାଗ୍ୟରେ ଲେଖା ଅଛି କି।
କି ଆପଣଙ୍କ ଜୀବନରେ ତ ବହୁତ ପ୍ରଚୁର ପରିମାଣରେ ଧନ ମିଳିବ, କିନ୍ତୁ ଯେତିକି ଧନ ମିଳିବ ଆପଣ ସେତିକି ଅନ୍ୟମାନଙ୍କ ପିଛା ଖର୍ଚ୍ଚ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ମଧ୍ୟ ଜାଣିପାରୁଥିବେ। ଆଉ ମଧ୍ୟ ଆପଣଙ୍କ ଭାଗ୍ୟରେ ଲେଖା ହେଇଛି, ଆପଣ ଯେତିକି ଦେବେ ସେତିକି ପାଇବେ ନାହିଁ। ଆପଣ ନିଜେ ଜାଣିପାରୁଥିବେ କି ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସେତିକି ଫଳ ଆପଣଙ୍କୁ ମିଳୁନାହିଁ। ଆଶା ଆପଣ ରଖୁଛନ୍ତି, କିନ୍ତୁ ଆପଣଙ୍କୁ ମିଳୁନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ଆପଣଙ୍କୁ ମିଳିବ। ଯେମିତିକି ଆପଣ ସବୁ କିଛି ଦାନ କରିଦେବେ, ସବୁ କିଛି ସାହାଯ୍ୟ ସହଯୋଗ କରିଦେବେ, କିନ୍ତୁ ଫଳ ପାଇଁ ଆଶା ରଖିବେ ନାହିଁ। କାରଣ ସେତିକି ଯେତିକି ଆପଣ ଦେବେ ସେତିକି ଆପଣଙ୍କୁ କିଛି ମିଳିବ ନାହିଁ। ସେଥିପାଇଁ ଆପଣ ଦିଅନ୍ତୁ, ଭଗବାନ ଆପଣଙ୍କୁ ଦେଉଛନ୍ତି, ତ ଆପଣ ବି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କ ଉପରେ ମଧ୍ୟ ସାହା ହେବେ, ଆପଣଙ୍କ ଉପରେ କୃପା କରିବେ, ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଆପଣଙ୍କ ଜୀବନରେ ଯେଉଁ ଛୋଟ ମୋଟ ସମସ୍ୟା ରହୁଛି, ସବୁ କିଛି ଆପଣଙ୍କର ସମାଧାନ ସେଇ ଭଗବାନ କରିବେ। ତ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ଯେତିକି ମିଳିଛି ଆପଣ ସେତିକିରେ ଖୁସିରେ ରୁହନ୍ତୁ। ମାନେ ଅଧିକା ଆଶା କରନ୍ତୁ ନାହିଁ କି ଅନ୍ୟମାନେ ଆପଣଙ୍କୁ ସେତିକି ଦେବେ ବୋଲି ଆପଣ ଭାବନ୍ତୁ ନାହିଁ। ତ ନିଜ ମନକୁ ନିଜେ କାବୁ କରନ୍ତୁ, ଅନ୍ୟମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହିଁ ଘଟୁଛି ବା ଘଟିବା ପାଇଁ ଯାଉଛି। ତ ଦୁଃଖ ଆପଣଙ୍କ ଭାଗ୍ୟରେ ଯଦି ଲେଖା ହେଇଥିବ, ସେଇଟା ହିଁ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆପଣ ନିଜେ ବଦଳାଇ ପାରିବେନି କି ଆମେ କହିକି ବି ବଦଳାଇ ପାରିବୁନି। ତ ଦର୍ଶକ ବନ୍ଧୁ, ଆଉ ମଧ୍ୟ ଜଣାପଡ଼ୁଛି ଆପଣଙ୍କ ଭାଗ୍ୟ ବହୁତ ଉଜ୍ଜଳମୟ ହେବ, କିନ୍ତୁ ଏମିତିରେ ଆପଣଙ୍କୁ ମିଳିଯାଇପାରିବନି। ଯାହା ବି ଆପଣ ଚାହୁଁଛନ୍ତି, ବହୁତ ସଂଘର୍ଷ କଲା ପରେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ଜୀବନରୁ କେହି ଜଣେ ଚାଲିଯାଇଛି ବା କିଛି ସୁଖ ଆପଣଙ୍କର ଚାଲିଯାଇଛି, ତାକୁ ପୁଣି ଆପଣ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସବୁବେଳେ ନିଜେ ପଜିଟିଭ୍ ରୁହନ୍ତୁ ଆଉ ସବୁ କଥାରେ ନେଗେଟିଭ୍ ହୁଅନ୍ତୁ ନାହିଁ। ଆଗକୁ କେମିତି ବଢ଼ିବେ ସେଇ କଥା ସବୁବେଳେ ଭାବନ୍ତୁ। କାହିଁକି ନା ଯଦି ସୁଖ ଚାହୁଁଛନ୍ତି ବା କିଛି ଗୋଟେ ପାଇବା ପାଇଁ ଚାହୁଁଛନ୍ତି, ବାଟରେ ଯିବାବେଳେ ବହୁତ କିଛି ଅସୁବିଧା, ସଂଘର୍ଷ, ଦୁଃଖ, କଷ୍ଟ, ସମସ୍ୟା ମିଳିଥାଏ। ତ ଆମେ ଯଦି ସେହି ଦୁଃଖ, କଷ୍ଟ, ସଂଘର୍ଷକୁ ଡରିକି, ସମସ୍ୟାକୁ ଡରିକି ଆମେ ରହିଯିବା, ତେବେ ଆମ ସଫଳତା ପାଖରେ ପହଞ୍ଚି ପାରିବା ନାହିଁ। ଯଦି ବି ଆପଣ ସଫଳତା ପାଖରେ ପହଞ୍ଚି ପାରିଛନ୍ତି ବା ପାଖାପାଖି ହେଇଯାଇଛନ୍ତି, ଆପଣଙ୍କୁ ଲାଗୁଛି ନାଇଁ ଆଗକୁ ଆଉ ମୁଁ ବଢ଼ିପାରିବି ନାହିଁ, ବହୁତ କଷ୍ଟ ସହିସାରିଲିଣି, ପଛକୁ ଫେରିଗଲେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ ନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ବି ଅଛି ଆପଣଙ୍କୁ ମିଳିବ। ତ ନିଜେ ସଂଘର୍ଷ କରିଚାଲନ୍ତୁ, ନିଜ ବୁଦ୍ଧିରେ ବାଟ ଚାଲନ୍ତୁ ଆଉ କାହା କଥା ଏତେ ଶୁଣନ୍ତୁ ନାହିଁ, କାହା ଉପରେ ଅବିଶ୍ୱାସ ମାନେ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ବଡ଼ ଉନ୍ନତି ଆସିବ। ତେଣୁ ଆପଣ ସଂଘର୍ଷ କରନ୍ତୁ, ସମସ୍ୟା ଗୁଡ଼ିକୁ ପଛରେ ପକାଇ ପକାଇ ଆଗକୁ ଯାଆନ୍ତୁ ଆଉ ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ସବୁବେଳେ ଚାହୁଁଥିଲେ କି ଆପଣଙ୍କ ଭାଗ୍ୟରେ କାହିଁକି ଏତେ ଦୁଃଖ ଆସୁଛି, ଖୁସି କ'ଣ ଆପଣଙ୍କ ଜୀବନରେ ନାହିଁ? ନା ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଅଛି। ଯେମିତି ଆଗରୁ କହୁଥିଲେ କି ଆପଣଙ୍କର ପ୍ରଚୁର ପରିମାଣର ଧନ ମିଳିବାର ଅଛି, କିନ୍ତୁ ଆପଣଙ୍କୁ ସଂଘର୍ଷ କଲା ପରେ ଏଇଟା ନିଶ୍ଚିତ ମିଳିଯିବ ଆଉ ଆପଣଙ୍କ ଜୀବନ ବହୁତ ଉନ୍ନତିମୟ ହେବ, ଉଜ୍ଜଳମୟ ଅଛି। ଆଉ ଆପଣଙ୍କୁ ଯାହା ଜଣାପଡ଼ୁଛି, ଏଇ ସେପ୍ଟେମ୍ବର ମାସରେ ଯଦି ଆପଣଙ୍କର ଯାହା ବି ଦୁଃଖ କଷ୍ଟ ପାଇଛନ୍ତି, ତ ସେପ୍ଟେମ୍ବର ମାସରେ ଆପଣଙ୍କର ନିଶ୍ଚିତ ସୁଧାର ଆସିଯିବ। ଆଉ ସେପ୍ଟେମ୍ବର ମାସରେ ମଧ୍ୟ ଯାହା ଜଣାପଡ଼ୁଛି, ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି ବା ଛାଡ଼ିକି ଚାଲି ଯାଇଛନ୍ତି, ତ ଆପଣଙ୍କ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ଆସିଯିବ। ତାଙ୍କ ସହିତ ଝଗଡ଼ା ଝାଣ୍ଟି ସମାପ୍ତ ହୋଇଯିବ, ନଚେତ୍ ସିଏ ଆପଣଙ୍କ ସହିତ ପୁନର୍ବାର ମିଳନ ହେବ। ଯେମିତିକି ସେ ଛାଡ଼ିକି ଚାଲି ଯାଇଥିବେ, ଆପଣଙ୍କ ଲାଇଫରେ ପୁଣି ଥରେ ଆସିଯିବେ ଏଇ ସେପ୍ଟେମ୍ବର ମାସରେ ଯାହା ଜଣାପଡ଼ୁଛି। ତ ଆପଣ ସେ ପର୍ଯ୍ୟନ୍ତ ସବୁକିଛିକି ଛାଡ଼ିକି ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ନିଜର ପାଠପଢ଼ା ଯଦି କରୁଛନ୍ତି ତ ତା ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କ ଜବ୍ ଉପରେ ଧ୍ୟାନ ଦିଅନ୍ତୁ। ତ ଆପଣଙ୍କ କ୍ୟାରିୟର କେମିତି ଆଗକୁ ବଢ଼ିବ, ସଂଘର୍ଷ ଉପରେ ଧ୍ୟାନ ଦିଅନ୍ତୁ। ତ ଯାହା ବି ହେବାର ଅଛି ଆପଣଙ୍କ ଲାଇଫରେ ନିଶ୍ଚିତ ଘଟିବ, କିନ୍ତୁ ଆପଣ ନିଜ କର୍ମରେ ଆଗେଇ ଚାଲନ୍ତୁ, ମାନେ କର୍ମପଥରେ ଆଗେଇ ଚାଲନ୍ତୁ। ତ ଫଳର ଆଶା କରନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ବଳରେ ହିଁ ଭଗବାନ।
ତ ଆପଣ ନିଶ୍ଚିତ ଭଗବାନଙ୍କୁ ପାଇବେ। ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଆଗରେ ଟିକେ ଦୁଃଖ ଜଣାନ୍ତୁ। ନିଶ୍ଚିତ ସେ ଆପଣଙ୍କ ଦୁଃଖ ହରଣ କରିବେ, ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରାଇ ଆଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।